ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଅପମ୍ପଲ୍ଲୀ ଜଙ୍ଗଲରେ ପୋଲିସ ମାଓବାଦୀ ଭିତରେ ବଡ଼ ଧରଣର ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 15ରୁ ଅଧିକ ମାଓବାଦୀ ନିହତ ହୋଇଥିବାର ଆଶଙ୍କା କରିଛି ସୁକମା ପୋଲିସ। ଡିଆରଜି ଏବଂ ସିଆରପିଏଫ୍ କୋବ୍ରା ଯବାନଙ୍କର ଅପରେସନରେ ସଫଳତା ମିଳିଛି। ଏବେ ବି ଗୁଳି ବିନିମୟ ଜାରି ରହିଥିବାର ସୂଚନା ଆସୁଛି। ଜିତେନ୍ଦ୍ର ବେଉରା ଆମ ସହିତ ଅପଡେଟ୍ ପାଇଁ ରହୁଛନ୍ତି। ଜିତେନ୍ଦ୍ର, କ'ଣ ଅପଡେଟ୍?
ଅପରେସନ ଲଞ୍ଚ ହୋଇଥିଲା ଗତକାଲି ରାତିରେ। ଏହି ଅପରେସନ ସୁକମା ପୋଲିସ ପକ୍ଷରୁ ଲଞ୍ଚ କରାଯାଇଥିଲା। ପାଖାପାଖି 500ରୁ ଉର୍ଦ୍ଧ୍ୱ ଯବାନ ଏହି ଅପରେସନରେ ସାମିଲ ହୋଇଥିଲେ। କିନ୍ତୁ ଆଜି ସକାଳୁ ମାଓବାଦୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଯାହା ବର୍ତ୍ତମାନ ସୂଚନା ପହଞ୍ଚିଛି, ପାଖାପାଖି 15 ଜଣ ମାଓବାଦୀ ନିହତ ହୋଇଥିବାର ସୁକମା ପୋଲିସ ସୂଚନା ଦଉଛି। ଯଦିଓ ବର୍ତ୍ତମାନ ସଠିକ ସୂଚନା ପହଞ୍ଚି ପାରୁନାହିଁ, କାରଣ ସେଠି ମୋବାଇଲ ନେଟୱାର୍କ ନାହିଁ। ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଏ ସଂଖ୍ୟା ମଧ୍ୟ ବଢିପାରେ, ଏଭଳି ଅନୁମାନ ମଧ୍ୟ କରାଯାଉଛି। ବିଗତ ଦିନ ଘଟଣା ଗୁଡ଼ିକ ଦେଖିବେ ତାହେଲେ ବିଜାପୁର, ଦନ୍ତେବାଡା, ସୁକମା ଏସବୁ ଅଞ୍ଚଳରେ ଘନ ଘନ ଅପରେସନ ଚାଲୁଛି। ମାଓବାଦୀଙ୍କ ଗଡରେ ପୋଲିସ ପ୍ରବେଶ କରୁଛି, ବଡ ବଡ ସଫଳତା ମଧ୍ୟ ପୋଲିସ ପାଉଛି। ଏ ଏକ ବଡ ସଫଳତା ନିଶ୍ଚିତ ଭାବରେ କହିପାରିବା ଯେ ଆଶା କରୁଛି ସୁକମା ପୋଲିସ ଏ ସଂଖ୍ୟା ମଧ୍ୟ ବଢିପାରେ ଏବଂ ବଡ ଧରଣର ସଫଳତା ମଧ୍ୟ ମିଳିପାରେ। ସୁନନ୍ଦ।
ଠିକ ଅଛି, ନଜର ରଖିଥାନ୍ତୁ ଜିତେନ୍ଦ୍ର। କିନ୍ତୁ ଆଉ ଗୋଟିଏ ଅପଡେଟ୍ ବି ଆପଣଙ୍କ ଠାରୁ ଚାହିଁବୁ ଯେ କିଛି ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା ବର୍ତ୍ତମାନ କୁହାଗଲାଣି ଯେ 15 ନକ୍ସଲ, 15 ଉର୍ଦ୍ଧ୍ୱ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ସେ ବାବଦରେ ସ୍ପଷ୍ଟତା ଆଉ କିଛି ସମୟ ଭିତରେ ମିଳିବ ନା କିଛି ସୂଚନା ସେମିତି ରହିଛି ନିର୍ଦ୍ଦିଷ୍ଟ ଭାବରେ?
ହଁ, ଦେଖନ୍ତୁ, ଯେହେତୁ ଏବେ ବି ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି, ତେଣୁ ସର୍ଚ୍ଚ ଅପରେସନ ଯେତେବେଳେ ଶେଷ ହବ, ସେତେବେଳେ କେତେ ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ କେତେ ମହିଳା, କେତେ ପୁରୁଷ, ସେମାନେ କୋଉ କ୍ୟାଡରର, ତା ସହିତ ଯଦି ମାଓବାଦୀ ଏତେ ସଂଖ୍ୟକ ମୃତ୍ୟୁବରଣ କରିଛନ୍ତି, ସେଠି ମଧ୍ୟ ଅନେକ ବିସ୍ଫୋରକ ସାମଗ୍ରୀ, ବନ୍ଧୁକ ମଧ୍ୟ ପୋଲିସ ଉଦ୍ଧାର ନିଶ୍ଚିତ ଭାବରେ କରିବ। ଯେହେତୁ ବର୍ତ୍ତମାନ ଅପରେସନ ଚାଲିଛି, ଅପରେସନ ଶେଷ ହେବା ପରେ ସର୍ଚ୍ଚ ଅପରେସନ ଚାଲିବ। ସର୍ଚ୍ଚ ଅପରେସନ ଯେତେବେଳେ ଶେଷ ହବ, ସେତେବେଳେ ସଠିକ ସୂଚନା ମିଳିପାରିବ କେତେ ସଂଖ୍ୟକ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ କେତେ ବନ୍ଧୁକ ଏବଂ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। କିନ୍ତୁ କହିପାରିବା ଯେ ସବୁଠୁ ସୁକମାର ବଡ ସଫଳତା ଇଏ ଆଉ ଗୋଟେ ସଫଳତା ମିଳିଛି। ଏତେ ସଂଖ୍ୟକ ମାଓବାଦୀ ସୁକମାରେ ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ସବୁଠୁ ପୋଲିସକୁ ବଡ ସଫଳତା। ଗତ କେତେ ଦିନ ହବ ଯେ ମାର୍ଚ୍ଚ 2026 ଯୋଉ ଟାର୍ଗେଟ ରହିଛି, ଟାର୍ଗେଟ ଲକ୍ଷ୍ୟରେ ବର୍ତ୍ତମାନ ଛତିଶଗଡ଼ ପୋଲିସ କାର୍ଯ୍ୟ କରୁଛି ଏବଂ ଗୋଟିଏ ପରେ ଗୋଟେ ସଫଳତା ପାଉଛି। କିଭଳି ଦେଶର ମାଓମୁକ୍ତ ହବ।
ନଜର ରଖିଥାନ୍ତୁ, ଅପଡେଟ୍ ପାଇଁ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ଧନ୍ୟବାଦ।